ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି ପନିର ପପକର୍ଣ କିପରି ପ୍ରସ୍ତୁତ କରାଯାଏ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଘରେ ପ୍ରସ୍ତୁତ କରିପାରିବେ ଏହିପରି ରେସିପି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି କେତେ ସୁନ୍ଦର ଦେଖାଯାଉଛି ଏହି ପନିର ପପକର୍ଣ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଭାଙ୍ଗିଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ ଏହି ପନିର ପପକର୍ଣ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ପ୍ରଥମେ କିଛି ପନିରକୁ ଆମେ ଏହି ସାଇଜ୍ର ଏମିତି କାଟିକି ନେଇଯିବା। ଏହାପରେ ଗୋଟେ ପାତ୍ରରେ କିଛି ହଳଦୀ ନେଇଯିବା। ଏହାପରେ ଏଥିରେ କିଛି ଲାଲ ଲଙ୍କାଗୁଣ୍ଡ ବା କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ଅଦା ରସୁଣର ଛେଚା ବା ଅଦା ରସୁଣର ପେଷ୍ଟ ପକାଇ ନେବା ଆଉ କିଛି ଲେମ୍ବୁକୁ ବା ଫାଳେ ବା ଗୋଟେ ଲେମ୍ବୁକୁ ଏମିତି ଭଲ ଭାବରେ ଚିପୁଡ଼ିକି ନେଇଯିବା ବା ଲେମ୍ବୁର ରସ ଏମିତି ନେଇଯିବା। ଏହାପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହା ମିଶିଗଲାଣି। ଆଉ ଆପଣମାନେ ଏଥିରେ ଅଦା ରସୁଣ ଛେଚା ବଦଳରେ ଅଦା ରସୁଣର ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଗୋଟେ ପନିରକୁ ନେଇଯିବା, ଏହାକୁ ଭଲ ଭାବରେ ଏଥିରେ ଗୋଳେଇ ନେବା ବା କୋଟ୍ କରିନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପନିରକୁ ଏମିତି ଗୋଳେଇ ନେଇଛି ଆଉ ସବୁ ପନିର ତକ ଏହିପରି ଭାବରେ ସେଥିରେ ଗୋଳେଇକି ଏମିତି ରଖିନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପନିର ସବୁ। ଏହାପରେ ଗୋଟେ ବଡ଼ ଚାମଚ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ନେଇଛି। ଏଇ କର୍ଣ୍ଣଫ୍ଲୋରରେ କିଛି ଆମେ ପାଣି ଦେଇକି ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ମୁଁ ଏତିକି ଅଳ୍ପ ପାଣି ନେଇଛି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରରେ। ଆଉ ଏହାକୁ କୋଟ୍ କରିବା ପାଇଁ କିଛି ବ୍ରେଡ଼୍ ଗୁଣ୍ଡ ନେଇଯିବା ବା ଏଠି କୁରକୁରା ଗୁଣ୍ଡ ନେଇଯିବା। ଏହାପରେ କଢ଼େଇକୁ ଭଲସେ ଗରମ କରିଦେବା। କଢ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିନେବା। ଏହାପରେ କୋଟ୍ କରି ରଖିଥିବା ପନିରକୁ କର୍ଣ୍ଣଫ୍ଲୋରରେ ଏମିତି ପ୍ରଥମେ ବୁଡ଼େଇ ନେବା। ଏହାପରେ ବ୍ରେଡ଼୍ ବା କୁରକୁରା ଗୁଣ୍ଡକୁ ଏହିପରି ଭାବରେ ତାକୁ ଚାରିଆଡ଼େ ଏମିତି ବୋଳି ନେବା। ଏହାପରେ ଏହାକୁ ଗରମ ତେଲରେ ପକାଇକି ଏହାକୁ ଭଲ ଭାବରେ ଛାଣି ନେବା। ଏହିପରି ଅନ୍ୟ ପନିର ଗୁଡ଼ା ସବୁ ମୁଁ ଏହିପରି ଭାବରେ ପକାଇକି ଛାଣି ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଭଲ ଭାବରେ ଏପଟ ସେପଟ କରିକି ଏହାକୁ ଭଲ ଭାବରେ ଛାଣିବାର ଅଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଛାଣି ହୋଇ ଆସିଲାଣି ପନିର ପପକର୍ଣ। ଆପଣମାନେ ଭିଡ଼ିଓରେ ଦେଖୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି ଆଉ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଆମର ପ୍ରସ୍ତୁତ ହୋଇଗଲା ପନିର ପପକର୍ଣ। ତାହେଲେ ଫ୍ରେଣ୍ଡସ୍, ଏହିପରି ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭିତର କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଉ ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ। ଯଦି ଭଲ ଲାଗିଲା, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ମୁଁ ନେଇ ଆସିବି ଏହିପରି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏହିପରି ରେସିପି ଘରେ ପ୍ରସ୍ତୁତ କରିପାରିବେ।